ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ଠାରେ ଅନୁଷ୍ଠିତ ସାଂସ୍କୃତିକ ଉତ୍ସବ ମଚାନର ଉଦ୍ଯାପନୀ ଦିବସରେ ରାଜ୍ୟସ୍ତରୀୟ କବି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସଭାପତି ଦେବୀ ପ୍ରସାଦ ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ବିଶିଷ୍ଟ ସାହିତ୍ୟିକ ଓ ପରିବେଶବିତ୍ ସୁଭାଷ ଚନ୍ଦ୍ର ନାୟକ ଅତିଥି ଭାବରେ ଯୋଗଦେଇ ଝାରସୁଗୁଡ଼ା ଜିଲ୍ଲା ତଥା ଦେଶର ପରିବେଶ ସୁରକ୍ଷା ଓ ଉନ୍ନତି ପାଇଁ କବିକୁଳ ଲେଖନୀ ଧାରଣ କରିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟତମ ଅତିଥି ବିଶିଷ୍ଟ କବି ଗୌନ୍ତିଆ ମହମ୍ମଦ ଜମିଉଲ୍ଲା ସମସ୍ତ କବିଙ୍କୁ ମାନପତ୍ର ଦେଇ ସମ୍ମାନିତ କରିଥିଲେ। କବି ବସନ୍ତ କୁମାର ନାଥ ପଠିତ କବିତାଗୁଡ଼ିକ ସମୀକ୍ଷା କରିଥିଲେ। ପ୍ରାରମ୍ଭରେ ମଚାନର ସମ୍ପାଦକ ପ୍ରମୋଦ ସେନାପତି ସ୍ୱାଗତ ସମ୍ଭାଷଣ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ପ୍ରହ୍ଲାଦ ସେଠଙ୍କ କହଁର, ମୀନକେତନ ମିଶ୍ରଙ୍କ ଆଲୋମିତ ଗାୟମା ଗୀତ ଶୀର୍ଷକ ତିନୋଟି ପୁସ୍ତକକୁ ଅତିଥିଗଣ ଉନ୍ମୋଚନ କରିଥିଲେ। କବିତା ପାଠୋତ୍ସବକୁ ଅଧ୍ୟାପିକା ସଂଯୁକ୍ତା ହୋତା ଓ ମିନତୀ ମହାପାତ୍ର ସଂଯୋଜନା କରିଥିଲେ। ସମଗ୍ର କାର୍ଯ୍ୟକ୍ରମକୁ ଉପସଭାପତି ଅଧ୍ୟାପକ ଶ୍ରୀକର ଭୋଇ ପରିଚାଳନା କରିବା ସହ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ଧରିଲି ଯେବେ ଚକ୍ ଆଉ ଖଡ଼ି, ସାଜିଲି ଯେବେ ମଣିଷ ଗଢ଼ା କାରଖାନେ ଯନ୍ତ୍ରୀଟିଏ ହୋଇ, ମନ ମୋର ବିଳପି ଉଠିଲା, ମନ ମୋର ବିଳପି ଉଠିଲା ସମୟ ସୁବିଧା ଦେଖି ତେଣୁ ଉଲଗୁଲାଣି ଉଠୁଥିଲି ତେଣୁ, ଉଲଗୁଲାଣି ଉଠୁଥିଲି ତେଣୁ କାଁ ଭାଁ କେତେବେଳେ କେମିତି ଥରେ ଅଧେ। ବୀର ସୁରେନ୍ଦ୍ର ସାଏ ଏଇ ଅଞ୍ଚଳରେ ଘୁରି ବୁଲୁଥିଲେ। ଏଇ ଅଞ୍ଚଳଟା ତାଙ୍କର ଚାରଣ ଭୂମି ଥିଲା। ଅଥଚ ତଥାପି ଆଜି, ଅଥଚ ତଥାପି ଆଜି ଏ କଳାର ହୀରାର ସହର ସହ ସମଗ୍ର ଇଲାକା ହୁଏ ଧୂମମୟ, ଧୂମମୟ। ଝାରସୁଗୁଡ଼ାର ଝାର ଅବା ଗଲା କାହିଁ? ଝାରସୁଗୁଡ଼ାର ନାଁଟା ଝାରସୁଗୁଡ଼ା, ଝାରଗୁଡ଼ାରୁ ଝାରସୁଗୁଡ଼ା। ଏବେ କିନ୍ତୁ ଜଙ୍ଗଲ ହିଁ ନାହିଁ, ପଦା ହିଁ ନାହିଁ। ଏ କଳା ହୀରାର ସହର ସହ ସମଗ୍ର ଇଲାକା ହୁଏ ଧୂମମୟ। ଝାରସୁଗୁଡ଼ାର ଛାର ଅବା ଗଲା କାହିଁ? ରଜତ ରୂପୀ କେନ୍ଦୁପତ୍ର ହଜି ହଜି ଯାଏ। କେନ୍ଦୁପତ୍ରଟା ପୁରା ରୂପା ପଥର, ତାର ମୂଲ୍ୟ ବହୁତ ଏଇ ଏରିଆରେ ଥିଲା, ଏବେ କିନ୍ତୁ ନାହିଁ ସେତେ ମୂଲ୍ୟବାନ। ରଜତ ରୂପୀ କେନ୍ଦୁପତ୍ର ହଜି ହଜି ଯାଏ, ସାଜେ ଝାର ବିହୀନ ଜିଲ୍ଲାଟି ଏବେ। କାଗଜ କଳ ଏବେ ନୀରବ ନିସ୍ତବ୍ଧ, କାଗଜ କଳ ଏବେ ନୀରବ ନିସ୍ତବ୍ଧ।
କ୍ଷୁଦ୍ରେ ଉପହାସ ମୁଁ କାର ଭାବନା ଜାଣିଥା ମଣିଷ। ପଶ୍ଚିମ ଓଡ଼ିଶା କବି, ପଶ୍ଚିମ ଓଡ଼ିଶା କବି, କବିତା କଲ୍ଲୋଳ ରସ ରତ୍ନାକର, ଅଯୋଧ୍ୟାର ଦୃଶ୍ୟ ପଦ୍ମିନୀ କାବ୍ୟର ଦେଇଅଛ ନବ ଛବି, ପଶ୍ଚିମ ଓଡ଼ିଶା କବି। ଜନ୍ମିଲ ପୂର୍ଣ୍ଣିମା, ମୃତ୍ୟୁ ଅମାବାସ୍ୟା, କୃଷକର ଗୀତି ଭରି ଦେଇ ଆଶା। ମହିମା ପୂର୍ଣ୍ଣ କାବ୍ୟ ସାଜି ଜ୍ଞାନୀ ଏକଲବ୍ୟ, ମହିମା ପୂର୍ଣ୍ଣ କାବ୍ୟ ସାଜି ଜ୍ଞାନୀ ଏକଲବ୍ୟ। ଉତ୍କଳର ଲକ୍ଷ୍ମୀ ମା ନାମ ଗୁଣି, ଓଡ଼ିଶା ରାଇଜେ କଳା ହୀରା ଖଣି। ଅଦ୍ୱିତୀୟ ତ ସ୍ୱଭାବ ସାଜି ଜ୍ଞାନୀ ଏକଲବ୍ୟ। ଅମୃତ ସନ୍ତାନ ଅମୃତର ବାଣୀ।